ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। କରୋନା କଟକଣା ଯୋଗୁଁ ଏଥର ନାହିଁ ସେଭଳି ଉତ୍ସାହ। ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା କରାଯାଇଥିବାରୁ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ପୂଜାର ଲାଇଭ୍ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। ସେପଟେ ଦେବୀ ପୀଠଗୁଡ଼ିକରେ ଆଜି ମାଙ୍କର ସପ୍ତମୀ ପୂଜା ହେଉଛି। ଗତକାଲି କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତେବେ ପ୍ରଶାସନର କରୋନା କଟକଣା ପାଇଁ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଦଶହରା ପ୍ରସ୍ତୁତି ସମ୍ପୂର୍ଣ୍ଣ ଫିକା ହୋଇଯାଇଛି।
ବର୍ତ୍ତମାନ ପୂଜା କରାଯିବ। ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି ତାହାକୁ ମାନି ଆମେ ପୂଜାକୁ ସୁଚାରୁ ରୂପେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯେମିତି ମଣ୍ଡପର ଚାରିପଟ ଆବଦ୍ଧ ରହିଛି, କୌଣସି ଭକ୍ତଙ୍କୁ ଭିତରକୁ ପ୍ରବେଶ କରି ଦିଆଯିବ ନାହିଁ। କିନ୍ତୁ ଭକ୍ତଙ୍କୁ ଏତିକି ସୁବିଧା କରିଛୁ, ଯାହାକି ଅନଲାଇନ୍ ମାଧ୍ୟମରେ ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଆମର ଓଡ଼ିଶାବାସୀଙ୍କୁ ପୂଜାର ପ୍ରତ୍ୟେକ ବିବରଣୀ ଆମେ ଲାଇଭ୍ ଟେଲିକାଷ୍ଟ କରିବୁ।